8 ବର୍ଷ ହେଲା ରାଉରକେଲାରେ ନିର୍ବାଚନ ହୋଇନି। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କେବେ ହେବ ରାଉରକେଲା ମହାନଗର ନିଗମ ନିର୍ବାଚନ? ଏମିତିକି ଏବେ ହାଇକୋର୍ଟରେ ପହଞ୍ଚିଲାଣି ଏ ଘଟଣା। ନିକଟରେ ରାଜ୍ୟ ସରକାରଙ୍କ ବିଜ୍ଞପ୍ତି ଅନୁଯାୟୀ ରାଉରକେଲା ମହାନଗର ନିଗମ ଏବଂ ସମ୍ବଲପୁର ମହାନଗର ନିଗମ ନିର୍ବାଚନ କିଛି କାରଣରୁ ହେବ ନାହିଁ ବୋଲି ଦର୍ଶାଯାଇଥିଲା। ହେଲେ ଏବେ ବି ଅନିଶ୍ଚିତତା ଭିତରେ ରହିଛନ୍ତି ରାଉରକେଲାବାସୀ।
ଆଜି ରାଉରକେଲାର ସମୂହ ସ୍ୱାର୍ଥକୁ ସେ ଯେଉଁଭଳି ଭାବରେ ଜଳାଞ୍ଜଳି ଦିଆହେଉଛି, ତାର ମଧ୍ୟ ବିରୋଧ ହେବାର ଆବଶ୍ୟକତା ରହିଛି। ଏବଂ ଏଠି ଯେଉଁମାନେ ବିରୋଧୀ ଦଳରେ ଅଛନ୍ତି, ସେମାନେ ଯେଉଁଭଳି ଭାବରେ ସ୍ୱର ଉତ୍ତୋଳନ କରିବା କଥା, ସେମାନେ ଠିକ୍ ଭାବରେ ସ୍ୱର ଉତ୍ତୋଳନ କରୁନାହାନ୍ତି, ଯାହାଫଳରେ ଆଜି ଏଭଳି ପରିସ୍ଥିତି ସୃଷ୍ଟି ହେଇଛି। ଲୋକମାନେ ଏକ ନ୍ୟାୟସଙ୍ଗତ ଆପଣ ଇଲେକ୍ଟେଡ଼ ଆପଣଙ୍କର କର୍ପୋରେସନ୍ ବା ଆପଣ କାଉନସିଲରୁ ସେମାନେ ନ୍ୟାୟ ପାଇପାରୁନାହାନ୍ତି। ତେଣୁ ଆମର ଦାବି ହେଉଛି ଇମିଡ଼ିଏଟଲି ନିର୍ବାଚନ କରାଯାଉ ଏବଂ ଲୋକ ପ୍ରତିନିଧି ବା ୱାର୍ଡ଼ ପ୍ରତିନିଧିମାନଙ୍କ ମାଧ୍ୟମରେ ଆମର ମ୍ୟୁନିସିପାଲ କାଉନସିଲ୍ ଚାଲୁ, ସୋ that development ଠିକ୍ ଭାବରେ ହେଇପାରିବ।
ସରକାର କୌଣସି ଆଗ୍ରହ ପ୍ରକାଶ କରୁନାହାନ୍ତି। ଯେହେତୁ ଏଠି ବିଜୁ ଜନତା ଦଳର ସରକାର ଚାଲିଛି ଗତ 21 ବର୍ଷ ଧରି ଏବଂ ଏଠି ସ୍ଥାନୀୟ ସ୍ତରରେ ତାଙ୍କର ବିଧାୟକ ମଧ୍ୟ ଅଛନ୍ତି, ସେମାନେ ଅଫିସରମାନଙ୍କୁ ଧରି ସମସ୍ତ କାମ କରୁଛନ୍ତି। ତେଣୁ ସେମାନେ ଚାହୁଁନାହାନ୍ତି ଯେ ଗୋଟେ ନିର୍ବାଚନ ହେଉ। ନିର୍ବାଚନ ହେଲେ ଗୋଟେ ରିସ୍କ ନେବାର ଅଛି। ତେଣୁ ଆଜିକାର ଯାହା ପରିସ୍ଥିତି ଅଛି, ତାଙ୍କ ପାଇଁ କିଛି ଶୁଭ ଲକ୍ଷଣ ନାହିଁ। ତେଣୁ ଯେଉଁଥିପାଇଁ ସେମାନେ ଚାହୁଁନାହାନ୍ତି ଯେ ନିର୍ବାଚନ ହେଉ।
ତେବେ ରାଉରକେଲା ମହାନଗର ନିଗମରେ ନିର୍ବାଚନ କରିବା ପାଇଁ ରାଉରକେଲାର ବରିଷ୍ଠ ବିଜେପି ନେତା ନିହାର ରାୟ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। ଜାଣିଶୁଣି ନିର୍ବାଚନକୁ ସ୍ଥଗିତ ରଖାଯାଉଥିବା ସେ ରିଟ୍ ପିଟିସନରେ ଉଲ୍ଲେଖ କରିଥିଲେ। ସରକାରଙ୍କ ମନୋବୃତ୍ତି କିଛି ଠିକ୍ ନାହିଁ, ଜାଣିଶୁଣି ରାଜ୍ୟ ସରକାର ଏଠି ନିର୍ବାଚନ କରାଉନାହାନ୍ତି ବୋଲି ସେ ଅଭିଯୋଗ ବି କରିଛନ୍ତି। ତେବେ ମାମଲାକୁ ଉଚ୍ଚ ନ୍ୟାୟାଳୟ ବିଚାରକୁ ନେଇ ଆସନ୍ତା ଡିସେମ୍ବର 7 ତାରିଖରେ ରାଜ୍ୟ ସରକାର ଏବଂ ରାଜ୍ୟ ନିର୍ବାଚନ ଆୟୋଗଙ୍କୁ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଶୁଣନ୍ତୁ ଏନେଇ ସେ କ'ଣ କହୁଛନ୍ତି।
ରାଉରକେଲାରେ 8 ବର୍ଷ ହେଲା ନିର୍ବାଚନ ହେଇନି। କାହିଁକି ରାଉରକେଲାରେ 8 ବର୍ଷ ହେଲା ହେଉନି? ଏଇଟା ପବ୍ଲିକ ସମସ୍ତେ ଚାହୁଁଛନ୍ତି, କାହିଁ ହେଉନି? ସରକାରର କୌଣସି ଇଚ୍ଛା ନାହିଁ କରିବା ପାଇଁ। ତେଣୁ ବାଧ୍ୟ ହୋଇକରି ମୁଁ ଏକ ରିଟ୍ ପିଟିସନ୍ ଫାଇଲ୍ କଲି ଯେ ଗଭର୍ଣ୍ଣମେଣ୍ଟର ଇଣ୍ଟେନସନ୍ ଠିକ୍ ନାହିଁ, ଏଠି ରାଉରକେଲାରେ ନିର୍ବାଚନ ଜାଣି ବୁଝିକି କରୁନାହାନ୍ତି। ତେଣୁ ଏଟାକୁ ମୁଁ ଚ୍ୟାଲେଞ୍ଜ କରି ମୁଁ ଗୋଟେ ହାଇକୋର୍ଟରେ କେସ୍ କରିଥିଲି ଏବଂ ମାନ୍ୟବର ହାଇକୋର୍ଟ ଗୋଟେ ଆଦେଶ ଦେଇଛନ୍ତି ରାଜ୍ୟ ସରକାରକୁ ଏବଂ ଇଲେକ୍ସନ୍ କମିଶନକୁ। ତାଙ୍କୁ ଆସନ୍ତା ଡିସେମ୍ବର 7 ତାରିଖ ଦିନ ତଲବ କରାହେଇଛି କୋର୍ଟକୁ, ଏକ୍ସପ୍ଲାନେସନ୍ ଦିଅନ୍ତୁ କାହିଁ ଆପଣମାନେ ଇଲେକ୍ସନ୍ ଏପର୍ଯ୍ୟନ୍ତ ହେଇନି।
ଅନ୍ୟପକ୍ଷରେ ରାଉରକେଲା ପୌରପାଳିକାକୁ 2014 ମସିହାରେ ରାଜ୍ୟ ସରକାର ମହାନଗର ନିଗମ ହେବା ଘୋଷଣା କରିଥିଲେ। ସେତେବେଳେ ପୌରପାଳିକାରେ 33ଟି ୱାର୍ଡ ଥିଲା। ମହାନଗର ନିଗମ ପାଇଁ ଏହି ୱାର୍ଡ ସଂଖ୍ୟା 40କୁ ବୃଦ୍ଧି କରାଯାଇଥିଲା। ଏଥିରେ କେତେକ ପଞ୍ଚାୟତ ଏରିଆକୁ ବି ସାମିଲ କରାଯାଇଥିଲା। ଏହା ବିରୁଦ୍ଧରେ ହାଇକୋର୍ଟରେ ରିଟ୍ ପିଟିସନ ଦାୟର ହୋଇଥିଲା। ତେବେ ରାଉରକେଲା ମହାନଗର ନିଗମ 8 ବର୍ଷ ହେଲାଣି, ହେଲେ ନିର୍ବାଚନ ହେଉନଥିବାରୁ ଲୋକମାନେ ଠିକ୍ ଭାବେ ମୌଳିକ ସେବା ପାଉନଥିବା ଅଭିଯୋଗ କରୁଛନ୍ତି। ତେଣୁ ଆଗକୁ ଇଲେକ୍ସନ କମିଶନଙ୍କ ତରଫରୁ କ'ଣ ନିଷ୍ପତ୍ତି ନିଆଯାଉଛି ଏବଂ ଏହି ନିଷ୍ପତ୍ତି କ୍ରମେ କେବେ ନିର୍ବାଚନ ହେଉଛି, ଏବେ ତାକୁ ହିଁ ଅପେକ୍ଷା। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।